ଗାଇସ୍, ତ ଆମେ ଆଜି ବନେଇବୁ ମ୍ୟାଗି। କ'ଣ ବନେଇବାରେ? ମ୍ୟାଗି ବନେଇବାର ବିହାଇଣ୍ଡ the scene. ଆମେ ଏପର୍ଯ୍ୟନ୍ତ ଆହୁରି କଟାକଟି ବି କରିନୁ, କଟାକଟି ହବ। ମ୍ୟାଗି ଥୁଆ ହେଇଛି। ତ ଚାଲନ୍ତୁ, ସର୍ଟସ୍ ବି ହବ, ଲଙ୍ଗ ଭିଡ଼ିଓ ବି ହବ। ଏ ପିଲାକୁ ମୁଁ ପଠେଇଥିଲି ମ୍ୟାଗି ଆଣିବାକୁ, ମ୍ୟାଗି ଆଣିଛି, ପୁରା ଭାଙ୍ଗି ଯାଇଛି। ମ୍ୟାଗି ଧରିକି ଆସିଛି। ର, ଗାଜର ପକେଇବା।
ହୁଁ, ଗାଜର ପକେଇବ।
ଗାଜର ପକେଇଲେ ତୁ ଖାଇବୁ ତ?
ହୁଁ।
ହଉ, ଠିକ୍ ଅଛି। କ'ଣ ହଉଛି ତୋର? ଚପିଂ ବୋର୍ଡ ଧରିକି ଆସେ।
ଯାଉଛି।
ଏଇଥିରେ ଧରିକି ଆସୁଛୁ ଆମେ ପିଆଜ ଟମାଟୋ। ୟୁଟ୍ୟୁବ ପାଇଁ ଚପିଂ ବୋର୍ଡ ତ ସର୍ଟସ୍ ପାଇଁ ଯାହାହେଲେ ଟିକେ ଭଲ ତ ଭିଡ଼ିଓ ବନା ହବ। ଘର ଅବସ୍ଥା ଏଇଭଳି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ରିଙ୍ଗ ଲାଇଟ୍ ଲଗା, କନେକ୍ସନ୍ କରେ। ଏଇଠୁ ଗୋଟେ ପିଆଜ ଏମିତି ଆଣିବି, ଏମିତି ଥୋଇବି, ବାସ୍ ଏମିତି ହାତ କଲା ବେଳକୁ ପିଆଜ କଟା ହେଇଯାଇଥିବ।
ନହେଲେ ଭଲ।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଯାଉଛି। ଷ୍ଟାର୍ଟିଂ କରିବା ଆମର ଏବେ।
ଦେ, ଲାଇଟ୍ ଦେ। ହେଲା ତ, ଏଇଠି ଥୁଆ ହେଇଛି ଏଇଟା ଚପିଂ ବୋର୍ଡ଼ରେ। ଏଇଠୁ କେବଳ ସର୍ଟସ୍ ଆସିବ। ଏଇଟାକୁ ଏମିତି, ଏଇଟା ଏମିତି, ନହେଲେ ତ ଏମିତି କ'ଣ ହେଲେ ଗୋଟେ କରିକି କଟା ହେଇଯାଇଥିବ। ପିଆଜର ଆମେ କିଛି କଟାକଟି ଗୋଟେ ଏମିତି କ'ଣ ଟ୍ରାଞ୍ଜିସନ୍ ବାଲା ବନଉ ବୋଲି ଭାବିଥିଲୁ, ଗୋଟେ ବି ହେଉନି। ଏଇ ଗୋଟେ ଏମିତି କଲର୍ ଦେଖାଯାଉଛି, କ'ଣ ପାଇଁ କେଜାଣି। ଏଇଟା ଡାଇରେକ୍ଟ କଟ୍, ପୁରା ଡାଇରେକ୍ଟ ପିଆଜ କଡ଼େଇରେ ପଡ଼ିଲା ବେଳକୁ ଦେଖାହେବ, ଆଉ କଟାକଟି କିଛି ଦେଖାହେବନି।
ଖେଳି ଖେଳି କଲରଟା ପୁରା ଧଳା ହେଇଗଲାଣି।
ଆଉ ଦେଖନ୍ତୁ, ସେଥିପାଇଁ ଧଳା ଡ୍ରେସ୍।
ସେଥିପାଇଁ ତ ନା କାଳୁ।
ହଁ, କାଳୁ କଣ, ମୋ ନା ଧଳୁ।
ଧଳୁ ଦଳୁ। ରିଙ୍ଗ ଲାଇଟ୍ର କମାଲ। ରିଙ୍ଗ ଲାଇଟ୍ଟା ବନ୍ଦ ହେଇଗଲେ ସେ ଯିବ ପୁରା।
କାଇଁ ଦେଖିବା।
ଦେଖୁନୁ, ଦେଖେ।
ଦେଖୁଛି।
ଦେଖାଗଲାନି ଆଉ ଅନ୍ଧାର।
ଆଉ ଦେଖାଯାଉଛି, ଆଉ ମତେ ଖାଲି ଏମିତି ଅନ୍ଧାରକୁ ଏମିତି କରିଦଉଛି।
ଥାଉ ଥାଉ, ବେଶୀ ଲମ୍ବା ହେଇଯିବ ଭିଡ଼ିଓ, ସେତିକି ଥାଉ। ପିଆଜ ଆଉ ଟମାଟୋ କଟା ସରିଯାଇଛି। ମୋତେ ହେଲ୍ପ କରିବା ପାଇଁ ସେ ଯାଇଛି ଗାଜରରୁ ଚୋପା ଛଡ଼େଇବ। ଗାଜର ସେ ହିଁ ଖାଉଛି, ତ ସେ ହିଁ ଚୋପା ଛଡ଼େଇବ। ମ୍ୟାଗି ବେଶୀ ଏତେ ଆମେ ଇଏ ବନେଇବୁନୁ, ପୁରା ସିମ୍ପଲ୍ ମ୍ୟାଗି ବନେଇବୁ। ଆମକୁ ସିମ୍ପଲ୍ ହିଁ ଭଲ ଲାଗେ। ବାସ୍ ପିଆଜ, ଟମାଟୋ, ଗାଜର ଆଉ ମ୍ୟାଗି ମସଲା, କିଛି ହଳଦୀ, ଲଙ୍କା ଆଉ ଲୁଣ, ଏତିକି ହିଁ ବାସ୍। ହଁ, ତେଲ ତ ପଡ଼ିବ, ତେଲ ପଡ଼ିଲା ବେଳୁ, ପିଆଜ ଭାଜିଲା ବେଳୁ, ତ ସେତିକି ହିଁ। ଜଲ୍ଦି ଆଣେ। ଆମର କଟେ କଟି ସରିଯାଇଛି।
ଦେଖନ୍ତୁ, ମୁଁ ଧରିକି ଆସିଛି ଗାଜର।
ଏତିକି ହିଁ ପଡ଼ିବ। କଳାଟା କଳା ଦେଖାଯାଉନ ଆଉ କ'ଣ? ମୋର ଏ ଭଏସଟା ଦେଖେ, ପୁଅ ପିଲାଙ୍କ ଭଳି। କ'ଣ କରିବା? ଭଗବାନଙ୍କୁ କ'ଣ ଆଉଥରେ ଯିବି କହିବି, ଭଗବାନ ମୋତେ ଆଉଥରେ ପୁଣି ଆଉଥରେ ମୋ ଭଏସକୁ ଚେଞ୍ଜ କରିକି ଦିଅ। ଛାଡ଼, ଲୋକଙ୍କର ତ ପାଟି ବି ଫିଟୁନି।
ନମଃ ଶିବାୟ।
ମୋତେ ଭଏସ୍ ଦେଇଛନ୍ତି, ସେତିକି ବଡ଼ କଥା।
ଓମ୍ ଶିବାୟ, ମତେ
ଆଉ କ'ଣ କରିବା? ଗୋରା କରିଦିଅ। ଗୋରା ହେବାର କ'ଣ ଟିପ୍ସ ଜାଣିଛ? କାଳୁକୁ କୁହ, କାଳୁ ଗୋରା ହବ। କାଳୁ ଗୋରା ହବ କେମିତି? ଆପଣମାନେ କିଛି ଟିପ୍ସ ଯଦି ଜାଣିଛନ୍ତି କୁହନ୍ତୁ, କାଳୁ ଗୋରା ହବ।
ହଁ, ହବା। ସମସ୍ତେ କୁହନ୍ତୁ। ଯଦି ଯିଏ କହିକି ମୁଁ ଗୋରା ହେଲି, ତାପରେ ତାକୁ ମୁଁ ଚକୋଲେଟ୍ ଦେବି 30 ଟଙ୍କିଆ କିଟକାଟ।
ତ ଏଇଟା ସେତିକି ଥାଉ, ବାଏ ବାଏ। ପିଲା ମୋତେ କହୁଛି କ'ଣ କହିବି କ'ଣ ନାହିଁ। କ'ଣ କହିବି ରେ?
ଏ ପିଆଜକୁ ଟୁନ ଟୁନ କରି କାଟେ, ନହେଲେ ଭଲ ଲାଗିବନି।
ଆମକୁ କଣ୍ଟେଣ୍ଟ ଆଉ ଆଇଡ଼ିଆ ସିଏ ଦେଉଛି, ୟାଠୁ ଆମେ ଶିଖିବୁ।
ଆଉ ଶିଖିଲେ ପୁରା।
ହଁ, ତ ଫୋନ୍ ତ ମୁଁ ଗାଜର କାଟୁଛି।
ହଁ, ରହିଲେ କ'ଣ ହେଲେ।
ତ ଆମର ୟୁଟ୍ୟୁବ୍ ଏଇଥିରେ ଆମେ ବନେଇବୁ। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମ ପାଖରେ ଏତେ ବି କ'ଣ ଲକ୍ଜରିୟସ୍ ପ୍ୟାନ୍ ନାହିଁ। ଏ କଡ଼େଇ, ଏଇ ଗୋଟିଏ ହିଁ କଡ଼େଇ ଯାହାଦ୍ୱାରା ଆମେ ୟୁଟ୍ୟୁବରେ ସର୍ଟସ୍ ବନେଇ ପାରୁଛୁ, ଭିଡ଼ିଓ ବନେଇ ପାରୁଛୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଏଇଟା ଆମର ଫାଷ୍ଟ ମାନେ ବିହାଇଣ୍ଡ the scene video. ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଆମେ ଆଉ ମାନେ ଯାହା ବି ବନେଇବୁ ତାର ବିହାଇଣ୍ଡ the scene ବାଲା ଭିଡ଼ିଓ ବି ବନେଇବୁ। ତ ଆମର ଏତେ ମିଡ଼ିଲ୍ କ୍ଲାସ୍ ଯେ ତେଲ ଅଛି ମାଜା ବୋଟଲରେ। ଦେଖନ୍ତୁ, ଭିଡ଼ିଓରେ ଦେଖାଉନି ତେଲ ଡବା, କିନ୍ତୁ ଏଇଥିରେ ଆମର ତେଲ ଅଛି। ତ ସର୍ଟସ୍ ପାଇଁ ଆମେ ଏବେ ରେଡ଼ି। ତ ସର୍ଟସ୍ ବନେଇବୁ, ଲଙ୍ଗ୍ ଭିଡ଼ିଓ ପରେ ବନେଇବୁ। ସୋରିଷ ଡବା ଇଏ। ତ ଇଏ ହେଉଛି ମୋ ବୋଉର ଯୁଗାଡ଼, ପଇସା ଲୁଚେଇକି ରଖିବାର, କିନ୍ତୁ ଆମେ ସବୁ ଦେଖୁଛୁ।
ଆଉ ସୋରିଷ ଆମର ସବୁଥିରେ ପଡ଼ିବାଟା ମ୍ୟାଣ୍ଡେଟୋରି, ଆମକୁ ଭଲ ଲାଗେ। ଏଇଥିରେ ପିଆଜ ଅଛି, ଯେହେତୁ ଭିଡ଼ିଓ ସର୍ଟସ୍ ବନେଇବା ପାଇଁ ମୁଁ ଏଇଠିକି ଟ୍ରାନ୍ସଫର୍ କଲି, ଏଇଥିରେ ହିଁ ମୁଁ ଭିଡ଼ିଓ ବନେଇବି। ପିଆଜ ଆଡ଼୍ ହେଇଯାଇଛି। ବାସ୍, ୟା ପରେ ଟମାଟୋ ଆଉ ନା ଗାଜରଟାକୁ ଏବେ ପକାଇଦେବା, ଯେହେତୁ ସିଝିବ। ଆଉ କିଛି ନାହିଁ, ବାସ୍ ସିମ୍ପଲ୍ ହିଁ, ସିମ୍ପଲ୍ ମ୍ୟାଗି ବନା ହେବ, ଆଉ କିଛି ନାହିଁ। ମ୍ୟାଗି ପଛେ 5 ମିନିଟ୍ କି 10 ମିନିଟ୍ ଲାଗୁ ବନେଇଲା ବେଳେ, କିନ୍ତୁ ଯଦି ଭିଡ଼ିଓ ବନାଉଥିବୁ ଆମେ, କାହା କଥା ମୁଁ ଜାଣିନି, ମାନେ ଆମକୁ ଟାଇମ୍ ଟେକିଂ ଲାଗେ। 5 ମିନିଟ୍ର ଭିଡ଼ିଓ ଆମର ଗୋଟେ ଅଧଘଣ୍ଟା କି 40 ମିନିଟ୍ ହେଉଥିବ। ନୂଆ ନୂଆ ଭିଡ଼ିଓ ବନାଉଛୁ ତ ଆମକୁ। ୟା ପରେ ଏଥିରେ ଅଛି ଟମାଟୋ। ଟମାଟୋ ପୁଣି ସେ ହ୍ୱାଇଟ୍ କଲର୍ ବାଉଲକୁ ଟ୍ରାନ୍ସଫର୍ କରିବା। ତାପରେ ସର୍ଟସ୍ ପାଇଁ ସେଥିରେ ପକାଇବା। ଗାଜରଟାକୁ ମୁଁ ଆଗେ ପକାଇଦେଲି, ଯେହେତୁ ଗାଜର ସିଝିବ। ଗାଜର ଆମକୁ ଏତେ ଭଲ ଲାଗେନି କାହାକୁ, କାଳୁ ହିଁ ଖାଇବ ଗାଜର। ତ ଇଏ ଆମର ହେଇ ଆସିଲାଣି। ଏଥିରେ ଆମେ ଏବେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ କୁଆଡ଼େ ଗଲା ଆମର ଟମାଟୋ? ଗାଇସ୍, ତ ଆମର ଏବେ ଟମାଟୋ ପଡ଼ିଗଲା। ୟା ପରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛିଟା ଲୁଣ। ମ୍ୟାଗି ମସଲାରେ ଲୁଣ ଥାଏ, କିନ୍ତୁ ଆମକୁ ଅଧିକା ଆଉ ଟିକେ ଲୁଣ ଭଲ ଲାଗେ। ଇଏ ହେଉଛି ଭିଡ଼ିଓ ପଛର କାହାଣୀ। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ତ ଆପଣ ଭାବୁଥିବେ ଏଇଟା କ'ଣ ଘିଅ ଡବା। ଘିଅ ଡବାରେ ଆକ୍ଚୁଆଲି ଲୁଣ ଅଛି। ତ ମୁଁ ଏବେ ଏଇ ସ୍ପୁନ୍ଟା ଆଡ଼୍ କରିବି ଏଥିରେ। ଏଇଥିରେ ଅଲଗା ସ୍ପୁନ୍ ପଡ଼ିଛି, ଯେହେତୁ ସର୍ଟସ୍ ବନେଇବା ପାଇଁ ମୁଁ ଏଇ ସ୍ପୁନ୍ରେ ପକାଇବି ଭିଡ଼ିଓରେ। କିଛି ହଳଦୀକୁ ବି ଆଡ଼୍ କରିବା କଲର୍ ଆସିବା ପାଇଁ। ଆମର ଘରେ ତିଆରି ଲଙ୍କାଗୁଣ୍ଡ, ମାନେ ଶୁଖିଲା ଲଙ୍କାକୁ ଶୁଖେଇକି ଗୁଣ୍ଡ କରାଯାଇଛି। ଏଇଟା ଦେଖାଯାଉନି ରେଡ଼୍ ସିନା, ଖାଇବ ପୁରା କଡ଼ା ରାଗ ଅଛି। ତ ସ୍ପାଇସି ପାଇଁ ଆମେ ପକାଉଛୁ ଲଙ୍କାଗୁଣ୍ଡ। କାଶ୍ମୀରୀ ଚିଲି ପକେଇବି ବୋଲି ଭାବୁଛି, ଥାଉ, ମ୍ୟାଗି ତ ଏମିତି ନର୍ମାଲି ବି ୟେଲୋ, କାଶ୍ମୀରୀ ଚିଲି ଆଉ କ'ଣ ପକେଇବା। ଇଏ ଆମର ବର୍ତ୍ତମାନ ଏମିତି ଏମିତି ତାକୁ ଇଏ କରିବା। ତ ମୋତେ ରୋଷେଇ କରିବାକୁ କହିଦେବେ, ଭିଡ଼ିଓ ବନେଇବାକୁ କହିବେ, ଏମାନେ ସବୁ କୁଆଡ଼େ ପଳେଇଥିବେ। ସେ ଖେଳୁଛି, ସନ୍ଧ୍ୟା ଆମର କ'ଣ ଗୋଟେ ଘର କାମ ହିଁ କରୁଛି। ତ ମୁଁ କାଳୁ ପାଖରେ ଚାଲିଛି। ସାର୍, ମ୍ୟାଗିର ଇଏଟା ଜରିଟା ଛିଡ଼େଇବୁ, ମୋତେ ଟିକେ ସାହାଯ୍ୟ କରିବୁ। ସେ ସେଇଠି ଅଛି, ଖେଳୁଛି।
କାଳୁ ପାଣି, କାଳୁ ପାଣି।
ଥାଉ ଥାଉ, ସେ ଖେଳୁ, ତ ଖେଳିବାକୁ ଦେ। ଥାଉ ଥାଉ। ଆପଣଙ୍କର ତ ଖାଇଲା ବେଳକୁ ବାଇଟ୍ସ ଦେବେ, ଆପଣ ଏବେ ଆସିକି କ'ଣ କରିବେ? ଖାଇଲା ବେଳେ ତ ଆପଣ ବାଇଟ୍ସ ଦେବେ, ଏବେ ଆସିକି କ'ଣ କହିବେ? ତ ଇଏ ଆସିଲା ମୋତେ କିଛି ହେଲ୍ପ କରିବା ପାଇଁ। ଚାଲ ଚାଲ।
ନାଇଁ, ଡାକା, ସେ ଖେଳୁଥିଲା।
ମସଲାଟା କାଟିଦେ ଆଗେ। କେତେଟା ଅଛି? ଚାରିଟା। ସବୁ କରିବାନି, ଖାଇପାରିବାନି, ଦୁଇଟା ଖଣ୍ଡେ କରିଦେବା। ଶୁଭମ ଆଉ ସୋନୁ ଖାଇବେ କି? ଦେଖୁନୁ, ମ୍ୟାଗିଟା ଆଣିଛି ଯେ ଭାଙ୍ଗି ଯାଇଛି ଅଧା। ତଳେ ଯେଉଁ ଅଛି ସେପଟ ସାଇଡ଼୍ ସିନା ଖୋଲିଥାନ୍ତୁ। ହଉ ଛାଡ଼, ଏଇ ଦୁଇଟା ବନେଇଦେବା ଭିଡ଼ିଓ ପାଇଁ। ଭିଡ଼ିଓ ପାଇଁ ତ ଠିକ୍ ଅଛି। ଆର ଦୁଇଟା ଭାଙ୍ଗିଲେ ଭାଙ୍ଗୁ, ଚଳିବ। ଥାଉ, ବନ୍ଦ କରିଦେ, କ୍ଲିପ୍ ଲଗେଇ ଥୋଇଦେ। ଆମର ଆଉ ଜଣେ ନୂଆ ନୂଆ ୟୁଟ୍ୟୁବର, ନୂଆ ନୂଆ, ଆମେ ବି ନୂଆ ନୂଆ, କିନ୍ତୁ ଯେତିକି ବି ଆମର ଭିଡ଼ିଓ ଦେଖୁଛନ୍ତି ତାକୁ ବି ଟିକେ ସବସ୍କ୍ରାଇବ୍ କରିଦେ। ତ ଚ୍ୟାନେଲ୍ ନାଁ କ'ଣ କହିଲୁ?
BM favour.
BM favour. ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ନୂଆ ନୂଆ ଆମେ ସବୁ ଭିଡ଼ିଓ ବନାଉଛୁ। ତାର ବିଟି ୱାନ୍ ତ ବିଟି ୱାନ୍ ସେ ଭୁଲ କହିଦେଲା। ଆନିମେସନ୍ ଭିଡ଼ିଓ ସେ ଛାଡ଼ୁଛି, ତାକୁ ଟିକେ ଭଲ ପାଇବା ଦେବେ, ସପୋର୍ଟ କରିବେ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସ୍ପେଲିଂଟା କହିଦେ, ଲୋକ ଜାଣିବେ।
ତୁ ତ ଡିଏମ୍ରେ ଲେଖିଦେବୁ।
ଡିଏମ୍ରେ? ସେଟା କେମିତି?
ଆରେ, ଡିଏମ୍ରେ ଲେଖି ରଖିଦେବୁ।
ହଉ, ଠିକ୍ ଅଛି, ସେ ଡିଏମ୍ରେ କହୁଛି, ମୁଁ ସେଇଟା ଦେଖିବା କ'ଣ ସିଏ ହିଁ ମୋତେ କହିବ, ମୋତେ ଆସେନି। ଚିକେନ୍ ମସଲା ପଡ଼ିବା ବି ଆମର ସବୁଥିରେ ମ୍ୟାଣ୍ଡେଟୋରି, ତ ଆମେ ବି ଚିକେନ୍ ମସଲାକୁ ବି ଆଡ଼୍ କରିବୁ। ଆହୁରି ଗୋଟେ ମସଲା କଟା ହେଇକି ଥୁଆ ହେଇଛି, ମାନେ ମ୍ୟାଗିଟା ସିଝିଗଲେ ପୁରା ଉପରେ ପକେଇକି ଖାଇବାକୁ। ଭିଡ଼ିଓ ବନାଉଛୁ, ତା ପଛରେ ଏ ଥାଳି, ବେଲା, ଇଏ ଚପିଂ ବୋର୍ଡ଼, ମାନେ ଏମିତି ପୁରା ଆମେ ଖେଳେଇକି ପକେଇଛୁ ସବୁ ଚାରିଆଡ଼େ। ଇଏ ହେଉଛି ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ହେଇଗଲାଣି, ଇଏ ବାହାରିଲାଣି।
ବାହାରକୁ ଯାଇ ଟିକେ।
ୟାକୁ ମାନେ ସମସ୍ତଙ୍କୁ, ଛୋଟ ଛୁଆଙ୍କୁ ମାନେ ଧରିବାକୁ ସମସ୍ତଙ୍କୁ ୟାକୁ ଭଲ ଲାଗେ, ଛୋଟ ଛୁଆ ଦେଖ।
ଲା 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 ନାଇଁ ଲୋକ ଗୁଗୁଲି ବିସ୍କୁଟ।
ର ର ର, ସେ ହସୁଛି।
ଗୁଗୁଲି ବିସ୍କୁଟ।
କିରେ?
ହାଇ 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 ହାଇ।
ତ ଆମର ବନା ଏଠି ସରିଯାଇଛି। ଏତିକି ସବୁ ତାର ଭିଡ଼ିଓ ବନାଇବା ପଛର କାହାଣୀ। ଏତିକି ମ୍ୟାଗି ଅଛି, ଆମେ ସେ ଥାଳିକୁ ନେଇକି ଛାତ ଉପରେ ଖାଇବୁ। ଆଉ ଏଇଟା ଆମର ସର୍ଟସ୍ ପାଇଁ। କାଳୁକୁ ଯାଉଛି ଡାକିବି, କାଳୁ ଆସିଲେ ଆମେ ବନେଇବୁ, ସର୍ଟସ୍ ନେବୁ। କାଳୁ, ଭିଆଇପି ନା ଦେଖାଉନି ସେ ଜମା। ହଁ, ଥାଉ, ସେତିକି ଷ୍ଟାଇଲ୍ ମାରିଥା। ତ ସର୍ଟସ୍ ବନେଇବା ପାଇଁ କାଳୁ ରେଡ଼ି। ଇଏ ଆମର ସିମ୍ପଲ୍ ସା ମ୍ୟାଗି। ତ ଆମେ ଚାଲୁ ସର୍ଟସ୍ ବନେଇବାକୁ। The scene Maggi ମାନେ ଗୋଟେ 50 ଥର ଆର ସର୍ଟସ୍ ନିଆହେବନି, ବାଇଟ୍ସ ନିଆହେବନି। ଖାଉଛି, ଭିଡ଼ିଓ ଟାଇମ୍ରେ ହିଁ ସେ ହସିବନି। ଦେଖ, ଏବେ କେତେ ସୁନ୍ଦର ସ୍ମାଇଲ୍ ଦେଉଛି, ଭିଡ଼ିଓ ଟାଇମ୍ରେ ହସିବନି। ହଁ, ଥାଉ, ଏବେ ବନେଇଲେ କ'ଣ ହେବ?
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏବେ ଛାତକୁ। ମୁଁ ଇଏ ହେଉଛି କାଳୁ, ଯିଏକି ଆଗେ ପହଞ୍ଚି ଗଲାଣି।
ସେ କାଳୁ ବୋଲି ସମସ୍ତେ ଜାଣିଛନ୍ତି, ବାରମ୍ବାର ମେନସନ୍ କରିବା କ'ଣ ଦରକାର? ସେ କାଳୁ ବୋଲି ସମସ୍ତେ ଜାଣିଛନ୍ତି।
କାଳୁ ଏବେ କାଳୁ ନାହିଁ ନା, ଏବେ ଧଳୁ ହେଇଗଲାଣି।
ଦେଖ, ମୁଁ ଏବେ ଧଳୁ ହେଇଯାଇଛି।
ଇଏ ଏବେ ନ୍ୟାଚୁରାଲ ଲାଇଟ୍କୁ ପଳେଇ
କେତେ ସୁନ୍ଦର ପାଗ ଦେଖନ୍ତୁ। ଏ ପାଗର ମଜା ନେଇକି ଆମେ ଏବେ ଖାଇବୁ ଆମ ଛାତରେ।
ୟୁଟ୍ୟୁବକୁ ପଳେଇ ଆସିଲା ରେ।
ହଁ, କ'ଣ ହେଲା? ହଁ, ବଢ଼ିଆ ପବନ ହେଉଛି। ତ ଇଏ ଆମେ ଖାଇବୁ ଏଇଥିରେ ମ୍ୟାଗି। ସିଏ ଖାଉଛି ତାର ୟୁଟ୍ୟୁବ୍ ସ୍ପୁନରେ। ଆମ ପାଖରେ ଆଉ କଣ୍ଟା ଚାମଚ ନାହିଁ, ଅଛି ଯେ କେଉଁଠି ଖୋଜିଲେ ଏଇନେ ମିଳିବନି। ତ ଏଇଠି ଆମେ ଏବେ ବର୍ତ୍ତମାନ କ'ଣ ହେଇ ଦେଖନ୍ତୁ, ଆମେ ବସିନୁ, ସିଏ ପଳେଇ ଆସିଲାଣି, ତାର ଏଣ୍ଟ୍ରି ହେଇଗଲାଣି।
ଆମ୍ବ ଖାଇବୁ କି?
ଛାଡ଼, ତାକୁ ବି ଟିକେ ଦବା, ଆମେ ଖାଇସାରୁ ଆଗେ। ଟେଷ୍ଟ କଲୁ। ଏ ଭାଇରେ, ଏତେ କାଉ କ'ଣ?
ଆମ୍ବ।
ଫାଷ୍ଟ ବାଇଟ୍। ଏତେ ଯାକ ମୁଁ ଖାଇପାରିବିନି ଗୋଟେ ଥରରେ, ମୋ ମୁହଁ ଯାକ ଇଏ ହେଇଯିବ।
ହାତରେ ଖାଇଦେଲା।
ହୁଁ, ଖାଇବୁ ଟିକେ ଦିଅ।
ମୁଁ ଦେବିନି।
ଦବୁନୁ ରେ।
ମୁଁ ଦେବିନି।
କାଳୁ କାଉ, କାଳୁ ଖାଇଲା। ୟା ନା ହେଉଛି କାଳୁ ଆଜିଠୁ। ୟା ନା କାଳୁ, ୟା ନା କାଉ। ଏକା ଏକା ଖାଉଛି ବସି।
ଦିଟା।
ଆରେ, ଗୋଟେ ଗାଲୁଆଟା, ତୁ ଖାଉଛୁ, ତାକୁ ଦଉନୁ।
ଦେବିନି।
ଦବୁନୁ?
କାଳୁ ରାଗି ଯାଇଛି ତା ସାଙ୍ଗ ଉପରେ।
ଏଇ ପିଟୁଛୁ କ'ଣ ସେମାନଙ୍କୁ? ଦେ ତାଙ୍କୁ ଟିକେ। ତା ପ୍ଲେଟ୍ରେ ତ କିଛି ନାହିଁ, ସେ ଦବ ହେଲେ କ'ଣ ଦବ?
ସବୁ।
ଜଣକୁ ଦେଲେ ସମସ୍ତେ ଆସିବେ। ଏମାନେ ଗୋଟେ ଗ୍ୟାଙ୍ଗ ଗୋଟେ। ଏ ତୋ ଗ୍ୟାଙ୍ଗ କ'ଣ ମନା କରୁନୁ? ଯେହେତୁ ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ, ତ କ'ଣ ଭୁଲ କ'ଣ ଠିକ୍ ଆମକୁ ଏତେ ବି ଜଣା ନାହିଁ କି ଆମର ଭ୍ୟୁ ଯିବ କି ନାହିଁ ବି ଆମେ ଜାଣିନୁ। ଆଉ ଏଇଟା ଫାଷ୍ଟ ଆମର ମାନେ ବିହାଇଣ୍ଡ the scene video. ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଆମେ ଆଉ ଯାହା ବି ରେସିପି ବନେଇବୁ, ତ ତା'ର ବିହାଇଣ୍ଡ the scene ବାଲା ଭିଡ଼ିଓ ବନେଇବୁ। ତ ଆମକୁ ଭଲ ପାଇବା ଦେବେ, ସପୋର୍ଟ ଦେବେ, ଯେତିକି ବି ଦେବେ ଆପଣଙ୍କ ଇଚ୍ଛା। ଯଦି ଭଲ ଲାଗେ, ଦେନ୍ କମେଣ୍ଟ କରିବେ। ଆମକୁ ବି ମାନେ ଆପ୍ରିସିଏଟ୍ ମିଳିବ ଯେ ହଁ ରେ, ଆମେ ଭଲ ବନଉଛୁ, ଇଏ ସିଏ, ତ ଆମେ ବନେଇବୁ। ନହେଲେ ଏଇଠୁ ଆମର ଲଙ୍ଗ୍ ଭିଡ଼ିଓ ହିଁ ବନ୍ଦ ହେଇଯିବ। ଆଉ ଛାତରୁ ଆମେ ପଳେଇ ଆସିଲୁ, ଯେହେତୁ ଆମର ଖାଇବା ସରିଗଲା। ଗାଜର ପାଇଁ ଗୋଟେ ପିଙ୍କ ପିଙ୍କ ଦେଖାଯାଉଛି ନାଇଁ? ଏଟା ଧୋ। ଏ କାର?
ଡବା ଖାଲି, ପେଟ ଫୁଲ।
ଜାମୁ ରାତି ସନ୍ଧ୍ୟା, ଏଇ ସନ୍ଧ୍ୟା ଜାମୁ ତ ବଡ଼ ହେଇନି, ଇନ୍ତି ହେଲେ ଜାମୁ ଏମିତି ହେଲେ ଆଉ କ'ଣ ଆଳୁ ଭଳିଆ ହେନ୍ତା।
ଆମ ଜାମୁ ଏଡ଼େ ଏଡ଼େ।
ତମ ଜାମୁ ଗଛ ଅଛି? ପାଣି ଆଣେ, ପାଣି।
ବାରିଆଡ଼େ।
ଏଇଠୁ ଆଣେ।
ଗୁହାଳ ପାଖରେ ଗୋଟେ ଗଛ ଅଛି, ସିଏ ହେଉଛି ସୀତାଫଳ ଗଛ। ତାପରେ ତା ପାଖରେ ଗୋଟେ ନଡ଼ିଆ ଗଛ ଅଛି, ତା ପାଖରେ ଗୋଟେ ମନ୍ଦାର ଗଛ ଅଛି, ତା ପାଖରେ ଅଛି ଯାଇକି ପୋଦିନା ଗଛ, ତା ପାଖରେ ଅଛି ଆମ୍ବ ଗଛ, ତାପରେ ଯାଇକି ଅଛି ଜାମୁ ଗଛ ବି ନାହିଁ, ସେଇଥିରେ କନିଆରୀ ଗଛ, ତାପରେ ଯାଇକି ଅଛି ତାପରେ ଧନିଆ ଗଛ,
ଆମ୍ବ ଶୁଣେ, ଗୋଟେ ଦିନ ଯିବା, ତମ ବାରିରେ କଣ ଅଛି କଣ ନାହିଁ ଦେଖିବା। ଏତେ ଟାଉଟର କାଇଁ ବଢଉଛୁ?
ହଁ, ଦେଖିବା।
ଏତେ ପାଟି କରୁଛୁ, ଆସେ।
ଟିକେ ପିଇବା।
ଆରେ ପକ୍କାରେ ଭାଇ।
ପୋଦିନା।
ଇଏ ହଉଛି ମୋ ବୋଉ।
ନାଇଁ, ସିଷ୍ଟର।
ଇଏ ତ ମୁହଁ ଭିଡ଼ିଓର ସିଷ୍ଟର ପୁଣି। ତୋ ପାଇଁ ମ୍ୟାଗି ଅଛି, ଖାଇଦେବୁ, ଖାଇଦେବୁ, କଡ଼େଇ ବି ମାଜିଦେବୁ।
କହୁଛି ମାଜିବ ବୋଲି ଥୋଇଦିଅ। ସତ କଥା ଏଇଟା। ଯାହା ବି ଆମେ ବନଉଛୁ, ସେ ଆମେ ଖାଇବୁ, ସେ ମାଜିବ। ତ ଯଦି ସବୁ ଯାକ ଖାଇଦେବୁ, ଆମକୁ ହିଁ ଧୋଇବାକୁ ପଡ଼ିଥାନ୍ତା। ଇଏ ଏଇ ମହାନ ବ୍ୟକ୍ତି ଜଣକ ଖାଇବେ ଆଉ ଧୋଇବେ। ସିଏ ଏବେ ଗାଧେଇ ଖିରି ଆସିଲା ଆଉ ଖଡ଼େଇରେ ଏତିକି ମ୍ୟାଗି ବାସ୍ ଅଛି। ଏ ମ୍ୟାଗି ସିଏ ଖାଇବ ଆଉ ଖଡ଼େଇ ବାସନ ମାଜିବ। ଆମେ ଖାଇ ତୁ କ'ଣ କରିବୁ କି?
କେତେବେଳେ ଖାଇଲୁ?
ତୁ ଖାଇଦେ, ନହେଲେ ମୁଁ ଧୋଇଦେବି। ଧୂପ ଦେବୁ। ସେ ଗାଧେଇକି ଆସିଲା, ତାର ଠାକୁରଙ୍କ ଅଗରବତୀ ବୁଲେଇବ। କହୁଛି ମୋତେ ଭିଡ଼ିଓରେ ଆଣିଛୁ କି? କାହିଁ, ତୁ କ'ଣ ଆସିଲେ କ'ଣ ହେଲା କି? ସେ ଆସିବାକୁ ନାହିଁ କରୁଛି, ତାର ଟିକେ ଟିକେ ଅଛି ଛୋଟ ଛୋଟ କ୍ଲିପ୍। ଏ ତୁ ଖାଇଦେ, ମୁଁ ଧୋଇଦେବି। ହୁଁ, ସେ ତାର ଠାକୁରଙ୍କ ଅଗରବତୀ ବୁଲେଇବ। ଗାଧେଇକି ଆସିଛି, ଖାଇବ ନା ନାହିଁ କେଜାଣି। ଆମେ ଚାଲାକି ବୁଦ୍ଧି କରିକି କଢ଼େଇ ଥୋଇ ଦେଇକି ପଳେଇ ଆସିଲୁ, ମାଜିବାକୁ ପଡ଼ିବ ବୋଲି। ଖାଉ ମାଜୁ, ଯଦି ଖାଇଦେଲା ହେଲେ ମୁଁ ଧୋଇଦେବି ଆଉ କ'ଣ। ରହୁଛୁ ଆମେ ସାଙ୍ଗମାନେ। ଲାଇଟ୍ଟା ଦେଲୁ, ଲାଇଟ୍ଟା ତ ଦେଖାଯାଉନି କିଛି ବି। ଆରେ ଲାଇଟ୍ଟା ଦେ। ବାଏ ବାଏ କରିଦିଅ ସମସ୍ତେ। ହୁଁ, ଆସ ଏଇଠି। ରହୁଛୁ ସାଙ୍ଗମାନେ, ବାଏ ବାଏ। ତ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଏଇ ଆପଣ ଆଉ ଜଣଙ୍କୁ ବି ମାନେ ଦେଖିବାକୁ ଭୁଲିଗଲେ। ଇଏ ହେଉଛି ମୋ ଜେଜେମା। ଇଏ ବି ବେଳେବେଳେ ଭିଡ଼ିଓରେ ଆସେ। ହାଇ କରେ। କ'ଣ କହିବୁ? କିଛି କହିବୁନୁ? ଇଏ ପୁରା ଆମର ସୁନ୍ଦରୀ ଭଲଟା ହେଲା। ତ ସିଏ ବି ଗୋଟେ ଆମର ଟିମ୍ର ଗୋଟେ ମେମ୍ବର ଆମ ୟୁଟ୍ୟୁବରେ ଆସିବାର। ହୁଁ, ବସେ। ତ ଭିଡ଼ିଓ ଆମର ଏଇଠି ଶେଷ ହେଇଛି। ଆଉ ବେଶୀ ବନେଇ ମାନେ ଲଙ୍ଗ୍ ହେଇଯିବ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ। ଆଉ ଯଦି ଆପଣମାନଙ୍କୁ ଏମିତି ଆଉ ଭିଡ଼ିଓ ଦରକାର, ଯଦି ମାନେ ରେସିପି ଯେଉଁ ବନେଇବୁ, ଯଦି ଅଧିକ ମାତ୍ରାରେ ଭଲ ପାଇବା ଦେବେ, କମେଣ୍ଟ କରିବେ, ଦେନ୍ ଆମେ ବନେଇବୁ।
କମେଣ୍ଟରେ କହିବେ।
ନହେଲେ ଆଉ କାହିଁ ବନେଇବୁ? ଆମ ଲଙ୍ଗ୍ ଭିଡ଼ିଓ ଏଇଠି ହିଁ ଶେଷ ହେଇଯିବ। ଆଉ ସର୍ଟସ୍ ଭିଡ଼ିଓ ବନେଇବୁ, ଆପଣଙ୍କ ଇଚ୍ଛା। ଛାଡ଼, ବାଏ ବାଏ।
ଆଉ ମୁଁ
ହୁଁ।